ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଆଜି ମୁଁ ପଢ଼ୁଛି ଏବେ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ମୁଁ ଆଟମିକ୍ ଷ୍ଟ୍ରକ୍ଚରଟା ରିଭିଜନ୍ କରୁଥିଲି କେମିଷ୍ଟ୍ରିର। ସାର୍ ବହୁତ ଗୁଡ଼ାଏ ପଢ଼େଇ ପଢ଼େଇ ଗଲେଣି, ଅଥଚ ମୁଁ କିଛି ବି ପଢ଼ିନଥିଲି, କାହିଁକିନା ସବୁଆଡ଼ୁ ଟେନସନ୍ ହେଇକି ଥିଲା, ଏପଟ ସେପଟ ହେଇକି ମୁଁ ଜମା ମଧ୍ୟ ପଢ଼ିନଥିଲି। କିନ୍ତୁ ଫିର୍ ବି ମୁଁ କୋର୍ସ ସାରିବା ଚକ୍କରରେ ମୁଁ ଏପଟେ ରିଭିଜନ୍ କରିବାଟା ବହୁତ ମାତ୍ରାରେ ସ୍କିପ୍ କରିଦେଇଥିଲି। କିନ୍ତୁ ରିଭିଜନ୍ ହେଲା ସବୁଠୁ ଅଧିକ, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମର ଷ୍ଟଡ଼ିର। ଯଦି ଆମେ ରିଭିଜନ୍ ହିଁ କରିବାନି, ତ ତାହେଲେ କିଛି ଲାଭ ନାହିଁ, କିଛି ମଧ୍ୟ ଲାଭ ନାହିଁ। ଆପଣ ବିଶ୍ୱାସ କରିବେନି, ମୁଁ ପଢ଼ି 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 ପଳାଉଛି, ସତ କଥା। କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ୟୁନିଟ୍କୁ ଆସିଲି, ଦେଖିଲି ଟିକେ, ମୋତେ ସବୁ ଜିନିଷ ନୂଆ ନୂଆ ଲାଗିଲା। ହେଲେ ଏଇ ଜିନିଷଟା ହେଲା କ'ଣ ପାଇଁ? ଯଦି ଆମେ ଥରେ ମଧ୍ୟ ସେ ଜିନିଷଟାକୁ ଆଉ ଥରେ ରିଭାଇଜ୍ ନ କରିବା, ତ କିଛି ବି ଲାଭ ନୁହଁ, ମାନେ ଆମେ ପଢ଼ିବାର ହଉ କି ଯାହା ବି କରିବାର ହଉ। ତାପରେ ମୁଁ ଆସିବାର କାରଣ ବି କ'ଣ, ଆପଣମାନଙ୍କୁ ମୁଁ କହିଥିଲି ଯେ ସାର୍ MCQ series କରିଛନ୍ତି, chapter wise sir MCQ series କରାଉଛନ୍ତି। ତ ଯଦି ଆମେ ଗୋଟେ MCQ series attend କରିବା, ତ ଆମେ ତା ପୂର୍ବରୁ ଟିକେ ଥରୋଲି ପ୍ରିପେୟାର ହେବାକୁ ପଡ଼ିବ। ସେଇ ଯେଉଁ ସବଜେକ୍ଟ ଉପରେ ସାର୍ ଯେତିକି ପଢ଼େଇଛନ୍ତି, ତାକୁ ତ ଦେଖିବାକୁ ପଡ଼ିବ ନା। ସେଇଟା ଗଲା। ମୁଁ some basic concept of chemistry revise କରିଥିଲି, କିନ୍ତୁ ଆଉ MCQ କରିବାକୁ ଜମା ବି ଟାଇମ୍ ହେଲାନି ମୋତେ। ମୁଁ ସେ MCQ ଛାଡ଼ି ଦେଇଥିଲି। ତାପରେ ଆସିଲା ଆଟମିକ୍ ଷ୍ଟ୍ରକ୍ଚର୍। ଆଟମିକ୍ ଷ୍ଟ୍ରକ୍ଚର୍ ସେମିତି ରିଭିଜନ୍ କଲି, ରିଭିଜନ୍ କରିଥିଲି। ତାପରେ ଯେତେବେଳେ ମୁଁ MCQକୁ ଗଲି, ମୁଁ ଆଉ some basic concept of chemistry କରିନଥିଲି, କିନ୍ତୁ ଡାଇରେକ୍ଟ ମୁଁ ଆଟମିକ୍ ଷ୍ଟ୍ରକ୍ଚର୍ର MCQ series attend କଲି। ଯେତେବେଳେ ସାର୍ କହିଲେ, ମୁଁ ୟୁଟ୍ୟୁବରେ ଗୋଟେ PGT ଲେଭେଲର ଆଟମିକ୍ ଷ୍ଟ୍ରକ୍ଚର୍ ଗୋଟେ କ୍ଲାସ୍ କରିଛି, ଯେଉଁଟାକି ଆପଣମାନେ ଟିକେ ଆଟେଣ୍ଡ କରିଦିଅନ୍ତୁ, ଭଲ ହେବ। ପୁଣି ଆଉଥରେ ମୁଁ ଗଲି ୟୁଟ୍ୟୁବକୁ। ୟୁଟ୍ୟୁବ୍ ସେକ୍ସନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସାର୍ ଯେମିତି ପେଡ଼୍ କୋର୍ସରେ ଯେମିତି ଆମକୁ ପଢ଼େଇଛନ୍ତି, ସେମିତି ପୁରା ଭଲସେ ୟୁଟ୍ୟୁବରେ ମଧ୍ୟ ପଢ଼େଇଛନ୍ତି। ଆପଣମାନେ ଚାହିଁଲେ ଦେଖିପାରିବେ। TGT level ଆଉ PGT level ଦୁଇଟା ଯାକ ପାଇଁ ସାର୍ ପୁରା ଭଲସେ ପ୍ରିପେୟାର କରେଇଛନ୍ତି। ଆପଣମାନେ ଚାହିଁଲେ ଦେଖିପାରିବେ ଆଟମିକ୍ ଷ୍ଟ୍ରକ୍ଚରର। ସେଇ ଭିଡ଼ିଓଟା ଦେଖିଲା ପରେ MCQ series attend କରିବାକୁ ସାର୍ କହିଲେ। ତ ମୁଁ ଆଉ ଥରେ ଆସିଲି ପୁଣି ବ୍ୟାକ୍କୁ। PGT ଲେଭେଲର ସେଇ ଯେଉଁ ସିରିଜ୍ଟାକୁ ମୁଁ ପୁରା ଥରୋଲି ଦେଖିଲି, ନୋଟ୍ ବନେଇଲି। ତାପରେ ଆସିକି ମୁଁ ଚାରିଟା କ୍ଲାସ୍, I think, ହଁ, ଚାରିଟା କ୍ଲାସ୍ କରିଛନ୍ତି ସାର୍ ଆଟମିକ୍ ଷ୍ଟ୍ରକ୍ଚର MCQ series. ସେଇଟା ମୁଁ ଆଟେଣ୍ଡ କରିଥିଲି। ଆଟେଣ୍ଡ କରିସାରିଲା ପରେ ଗୋଟେ କନଫିଡେନ୍ସ ଆସିଲା ମନ ଭିତରେ। ତାପରେ ଆଟମିକ୍ ଷ୍ଟ୍ରକ୍ଚର୍ ତ ହେଇଗଲା, ମାନେ ହେଇଗଲା ମାନେ କ'ଣ, ଥରେ ରିଭିଜନ୍ କରିକି MCQ ମୁଁ ଆଟେଣ୍ଡ କରିଥିଲି। ତଥାପି ମାନେ ବହୁତ କନଫିଡେନ୍ସ ଆସିଲା ଯେତେବେଳେ ମୁଁ MCQ attend କଲି। ତାପରେ ଆସିଲା ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲ୍ ବି ମୁଁ ମାନେ ନୋଟ୍ସ ପ୍ରପର୍ ବନେଇ ଦେଇଥିଲି। ଯେତେବେଳେ ପଢ଼ିଲି, ମୋତେ ପୁଣି ନୂଆ ନୂଆ ଲାଗିଲା। ମାନେ ଯେତେବେଳେ ସାର୍, କ'ଣ କଲି, ମୁଁ ସାର୍ଙ୍କର ଭିଡ଼ିଓଟା କାଢ଼ିଲି। ଭିଡ଼ିଓ କାଢ଼ିକି ମୁଁ ପୁରା ପୁରା ହାଇ ସ୍ପିଡ଼ରେ 2.5x ପୁରା ଇଏରେ ମୁଁ ଦେଖିଛି ଭିଡ଼ିଓକୁ। ଆଉ ଏପଟେ ନୋଟ୍ ଖୋଲା କରିକି ମୁଁ ସାଙ୍ଗେ ସାଙ୍ଗେ ରିଭିଜନ୍ କଲି, ଥରୋଲି ରିଭିଜନ୍ କଲି। ଗୋଟେ ଦିନରେ ମୁଁ ପିରିୟଡ଼ିକ୍ ଟେବୁଲ୍ ମଧ୍ୟ ସାରିଥିଲି। ଏବେ ମୁଁ ସେଇଟା ହିଁ କରୁଛି, ନୋଟ୍ ଦେଖି ଦେଖି। ପୁଣି ଏପଟେ ସାର୍ଙ୍କର ଭିଡ଼ିଓ ମଧ୍ୟ ଚାଲୁଅଛି, ଦେଖୁଛି, ଏପଟେ ସାର୍ଙ୍କ ଭିଡ଼ିଓକୁ ଦେଖୁଛି, ପୁଣି ଖାତାକୁ ନୋଟ୍କୁ ଦେଖିକି ମୁଁ ପ୍ରିପେୟାର ହେଉଛି, ରିଭିଜନ୍ କରୁଛି ମୁଁ। ତ ପିରିୟଡ଼ିକ୍ ଟେବୁଲ୍ର ସାର୍ ବେଶୀ MCQ series ଆଣିନାହାନ୍ତି, ଗୋଟେ ହିଁ ଆଣିଛନ୍ତି ସେଇ କ୍ଲାସ୍ର। ତ ମୁଁ ଆଜି ସେଇ ଗୋଟେ ସାରି ଦେଇଛି। ମାନେ ଆଫ୍ଟରନୁନ୍ ସମୟରେ ମୁଁ, ଆଫ୍ଟରନୁନ୍ ମାନେ ଯେଉଁ 11ଟାରୁ 12ଟା ଭିତରେ ଯେଉଁ ସମୟ, ସେତେବେଳେ ମୁଁ ବସିକି ଯାହା MCQ ସିରିଜ୍ଟା ଗୋଟେ ଆଟେଣ୍ଡ କରିଥିଲି, ବାସ୍ ସେତିକି। ମୁଁ ଆଉ ଜମା ମଧ୍ୟ ପଢ଼ିନଥିଲି, ସେତିକି ହିଁ ମୁଁ ପଢ଼ିଛି। ଆଉ ରହିଲା ବାୟୋଲୋଜି କଥା। ବାୟୋଲୋଜି ମୁଁ କେବେଠୁ ମଧ୍ୟ ଏବେ ତ ଗୋଟେ 5-6 ଦିନ ହେଲା ମୁଁ ଜମା ମଧ୍ୟ ବାୟୋଲୋଜି ଓପେନ୍ ହିଁ କରିନି। ଏବେ ମୁଁ ଭାବିଛି ଦିନର ଗୋଟେ ଦିନକୁ ମୁଁ ପାର୍ଟ କରିଦେବି, କେମିଷ୍ଟ୍ରି ଗୋଟେ ପାର୍ଟରେ, ଆଉ ଗୋଟେ ପାର୍ଟରେ ବଟନୀ, ଗୋଟେ ପାର୍ଟରେ କେମିଷ୍ଟ୍ରି ଗୋଟେ ନୂଆ ଚାପ୍ଟର ମୁଁ ଆଡ଼୍ କରିବି, ପଢ଼ିବାକୁ ଚେଷ୍ଟା କରିବି। ପୁଣି ପଛର ଗୋଟେ 2 ପେଜ୍ ହଉ କି 3 ପେଜ୍ ହଉ, ରିଭାଇଜ୍ କରିବାକୁ ମୁଁ ଚେଷ୍ଟା କରିବି। ଏଇ ଟେକ୍ନିକ୍ଟା ମୁଁ ଫଲୋ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କୁ ହିଁ ଜଣା। ମୋର ସମୟ କେମିତି କ'ଣ ମ୍ୟାନେଜ୍ ହେଉଛି, ମୁଁ ନିଜେ ବି ଜାଣିପାରୁନି, କିନ୍ତୁ ଚେଷ୍ଟା ଚଲେଇଛି ମୁଁ। ସମୟ ଆକ୍ଚୁଆଲି ହେଉନି ହିଁ। ଏଇ ଯେଉଁ ଲୋଡ଼ା ପୂର୍ଣ୍ଣିମା ଏସବୁ ଭିତରେ ବହୁତ, ମାନେ କିଛି ନହେଲେ ଗୋଟେ 20-25 ଦିନ ମୋର ଏମିତି ହିଁ ବର୍ବାଦ ହେଇଯାଇଛି। ତ ଛାଡ଼ନ୍ତୁ, ସେଇଟା କହିକି କିଛି ଫାଇଦା ନାହିଁ। ଆମକୁ ସେଇଟା କରିବାକୁ ହିଁ ପଡ଼ିବ। ସେ ଭିତରେ ଆମକୁ ସମୟ କାଢ଼ିବାକୁ ପଡ଼ିବ। ଆମେ କ'ଣ କରିବା?
ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ, ଆପଣମାନଙ୍କର କେଉଁ କେଉଁ ଚାପ୍ଟର କମ୍ପ୍ଲିଟ୍ ହେଲାଣି, ଆପଣ କେମିତି ରିଭିଜନ୍ କରୁଛନ୍ତି। ଦେଖନ୍ତୁ, ମୋତେ ବହୁତ ଲୋକ ମାନେ କମେଣ୍ଟ କରୁଛନ୍ତି, ଦିଦି ଆପଣ କେମିତି ରିଭିଜନ୍ କରୁଛନ୍ତି, ଆପଣ କେମିତି ପଢ଼ୁଛନ୍ତି, ଆପଣ କେମିତି ଷ୍ଟଡ଼ି ପାଇଁ ସମୟ କାଢ଼ୁଛନ୍ତି, ଆପଣ କହିବେ ପ୍ଲିଜ୍। ମୁଁ ବି ଭାବୁଛି, ମୋତେ ମୁଁ ଏମିତି ଭାବୁଛି, ମୋତେ ବି କିଏ ଗୋଟେ କୁହନ୍ତା, ଗାଇଡ଼ କରନ୍ତା। ଆପଣମାନେ ପ୍ଲିଜ୍, ଆପଣମାନେ ଯାହା କରୁଛନ୍ତି ମୋ ସହିତ କମେଣ୍ଟରେ ସେୟାର କରିବେ। ମୁଁ ମଧ୍ୟ ଆପଣଙ୍କୁ କହିବି ମୁଁ କେମିତି ମୋର ପ୍ରିପାରେସନ୍ ଜର୍ଣ୍ଣି କେମିତି ମୁଁ ମୋର ରଖିଛି। ତାପରେ ଏବେ ଯେଉଁ ଷ୍ଟଡ଼ି ଚ୍ୟାଲେଞ୍ଜ କରିଥିଲି ମୁଁ, ମର୍ଣ୍ଣିଂ ହ୍ୟାବିଟ୍, ମାନେ ଉଠିବା ହ୍ୟାବିଟ୍ଟା ମୁଁ ପକେଇବି ବୋଲି। ଦେଖନ୍ତୁ, ହ୍ୟାବିଟ୍ ଖାଲି ପକେଇଲେ ହେଉନି। ଏପଟେ ଶୋଇଲା ବେଳୁ ହେଇଯାଉଛି 12ଟା ଅଧେ ଘଣ୍ଟେ, ଆଉ ଏପଟୁ 4ଟା ବେଳୁ ଉଠିଲା ବେଳୁ ଯଦି ଆମେ ଗୋଟେ ପ୍ରପର୍ ଗୋଟେ 5 ଘଣ୍ଟା ବି ଆଟଲିଷ୍ଟ ଯଦି ମୁଁ ନ ଶୋଇବି, ତ ମୋ ଦେହ ଖରାପ ହେଇଗଲା। ଏପଟେ କାମ ଦାମ ଏ ଭିତରେ ମୁଁ ଜମା ମଧ୍ୟ ପାରିଲିନି। ତାପରେ ସକାଳୁ ଉଠିଲେ କ'ଣ ହେଉଛି ନା, ଏ ପାଣି ପିଆ, ନିତ୍ୟକର୍ମ ଆମର, ଗାଧୁଆ ପାଧୁଆ ସବୁ ଏଇ ଭିତରେ ଗୋଟେ ଅଧଘଣ୍ଟା 45 ମିନିଟ୍ ପଳାଉଛି। ଘର ଓଳା ହଉ କି ସବୁ କାମ, ସବୁ କାମ ଭିତରେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଏମିତି ହିଁ ପଳାଉଛି। ଏବେ ଆମେ 4ଟା ଅଧେରୁ ଉଠିଲେ ବି 5ଟା ଅଧେ ବଡ଼ ହେଲେ ଗୋଟେ ଅଧଘଣ୍ଟା ମୋତେ ସମୟ ମିଳୁଛି ମର୍ଣ୍ଣିଂରେ ପଢ଼ିବାକୁ, ସେ ଭିତରେ ବି ପିଲା ଉଠି ପଡ଼ୁଛି। ତ ମୋତେ, ମୁଁ ପର୍ସନାଲି ମୋତେ ଏମିତି ଲାଗିଲା ଯେ ସକାଳ ଅପେକ୍ଷା ଯଦି ମୁଁ ରାତିରେ ଟିକେ ଅଧିକ ଟାଇମ୍ ପଢ଼ିବି, ତ ଦେନ୍ ମୁଁ ପଢ଼ିପାରିବି। ଏବେ ଦେଖନ୍ତୁ, ଛୁଆଟା ଶୋଇଲା ବେଳକୁ ସେଇ 12ଟା ଅଧେ ହିଁ ହେଇଯାଉଛି। 12ଟା ଅଧେରେ ସେ ଶୋଉଛି। 12ଟା ଅଧେରେ, 12ଟା ଅଧେରୁ ବଡ଼ ହେଲେ ମୁଁ ଘଣ୍ଟା ଅଧେ, 2ଟା ପର୍ଯ୍ୟନ୍ତ ଗୋଟେ ଦେଢ଼ ଘଣ୍ଟା ଆଟଲିଷ୍ଟ ମୁଁ ପଢ଼ିବି, ଭଲରେ ପଢ଼ିବି। ମୁଁ ଏମିତି ଭାବୁଛି ଯେ ଆମେ ଗୋଟେ ଅଧଘଣ୍ଟା ବି ପଢ଼ିବା କିନ୍ତୁ ଭଲରେ ପଢ଼ିବା, ଗୋଟେ ଘଣ୍ଟାଟେ ପଢ଼ିବା କିନ୍ତୁ ଭଲରେ ପଢ଼ିବା। କିନ୍ତୁ ସେଇ ଯେଉଁ ଭଲରେ ପଢ଼ିବାଟା ମୋର ମର୍ଣ୍ଣିଂରେ ହେଉନି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୋର ହେଉନି। ପିଲା ବାରମ୍ବାର ଉଠୁଛି, ଯେଉଁ ଶୀତ ଦିନ ପାଇଁ ବୋଲି ଯେଉଁ ମାଆର ଉଷୁମ ସେମାନଙ୍କୁ ଦରକାର, ତ ସିଏ ବାରମ୍ବାର ଉଠୁଛି। ତାପରେ ମୋର ନିତ୍ୟକର୍ମ, ସେସବୁ ଭିତରେ ହେଉନି। ଯଦି ଆମେ ସିଙ୍ଗିଲ୍ ଥାଆନ୍ତୁ ତ ହୁଏତ କେଜାଣି ଏପଟେ ଜଲ୍ଦି ଶୋଇପଡ଼ିଥାନ୍ତୁ, 10ଟା 10ଟା ଅଧେରେ ଯଦି ଶୋଇପଡ଼ିଥାନ୍ତୁ ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ 3ଟା ଅଧେରେ ମଧ୍ୟ ଆରାମସେ ଉଠି ପାରିଥାନ୍ତୁ। ଏବେ ବି ଉଠି ହେବ, ସେମିତି କିଛି ଇମ୍ପସିବଲ୍ ନାହିଁ, ଉଠି ହେଉଛି, କିନ୍ତୁ ପଢ଼ାଟା ସେମିତି ପ୍ରପର୍ ପରିମାଣରେ ହେଉନି। ଆଉ ନିଦ ବି ଆସୁଛି, ଦେହ ମଧ୍ୟ ଖରାପ ହେଉଛି। ସେମିତି କାମ ତ ହେଉଛି ନା, ଦିନଯାକ କାମ ତ ବନ୍ଦ ହେଉନି ନା, ସେଇଟା ହେଉଛି ପ୍ରୋବ୍ଲେମ୍। ଯଦି କାମରୁ ଟିକେ ରିଲାକ୍ସେସନ୍ ମିଳିଯାଆନ୍ତା ତ ଏପଟେ ରେଷ୍ଟ କମ୍ ନେଇଥିଲେ ହେଇଥାନ୍ତା। ତ କାମ ପ୍ରପର୍ ଅଧିକାରୁ ଅଧିକା ହେଉଛି, ଏପଟେ ରେଷ୍ଟ ଜମା ବି ବଡ଼ିକୁ ମିଳିଲାନି। ତ ସେଇ ଭିତରେ ମୋର ଦେହ ମଧ୍ୟ ଟିକେ ଖରାପ ହେଇଯାଇଥିଲା ମଝିରେ। ବଟ୍ ମୋର ଯାହା ହେଲେ ବି ମୁଁ ଯଦି ଟିକେ ଶୋଇପଡ଼ିବି ଭଲରେ, ତ ମୋତେ ମୋ ଦେହ ଅଟୋମେଟିକାଲି ଭଲ ହେଇଯାଏ। ମାନେ ମୋତେ ମେଡ଼ିସିନ ମଧ୍ୟ ଦରକାର ନାହିଁ। ମୁଁ ଭାବୁଛି ମୁଁ ଯଦି ଶୋଇପଡ଼ିବି ମୁଁ ଭଲରେ ବୋଲେ, ନିଦ ହେଇଯିବ ବୋଲେ ମୋର କମ୍ପ୍ଲିଟଲି, ତ ଦେନ୍ ମୋ ଦେହ ଭଲ ହେଇଯିବ। ତ ଏମିତି ସବୁ ଚାଲିଛି। ଆପଣମାନେ ମୋତେ କହିବେ ଆପଣମାନଙ୍କର ପ୍ରିପାରେସନ୍ କୁଆଡ଼େ କୁଆଡ଼େ ଗଲାଣି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି। ଦେଖନ୍ତୁ, ଆଜି ସବୁ ମୁଁ 3 ଘଣ୍ଟା 51 ମିନିଟ୍ ପଢ଼ିଛି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ।